ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାରେ ଦୁଇ ଜଣ କାର୍ ଲୁଟେରା। ଜଗତସିଂହପୁର ଅଞ୍ଚଳରୁ ଦୁଇ ଜଣ କାର୍ ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ଲୁଟ୍ କାର୍ ମଧ୍ୟ ଜବତ କରାଯାଇଛି। ଏହି ଦୁଇ ଜଣ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ମଧ୍ୟ ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଥିଲା ଏବଂ କାର୍ ମଧ୍ୟ ଯେଉଁ ଲୁଟ୍ କରିଥିଲେ, ଦୁଇ ଜଣ ଯେଉଁ କାର୍ ଲୁଟ୍ କରିଥିଲେ, ସେ କାର୍ ମଧ୍ୟ ଧରାପଡ଼ିଛି। ଆଉ କିଛି ଅଧିକ ତଥ୍ୟ ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା, ନୀରଦ?
ଦେଖନ୍ତୁ, ପପୁ ସିଂ ଆଉ ଯିଏ ରହିଛନ୍ତି କାହ୍ନୁଚରଣ ପାତ୍ର, ଏ ଦୁଇ ଜଣ ଯାକ ହାବିଚୁଟେଡ ଇଏ ରହିଛନ୍ତି। ତେଣୁ ଏମାନେ କେବଳ ଯେ ଆଜି ଖଣ୍ଡଗିରି ଥାନା ଅଞ୍ଚଳରେ ଏଇ ଯୋଉ ଘଟଣା ଏକ ମାସ ତଳେ ହେଇଥିଲା, ଏକ କାରକୁ ଲୁଟ୍ କରିଥିଲେ, ମହାରାଷ୍ଟ୍ରରୁ ଆସିଥିଲା କାରଟି ଏବଂ ସେ କାରକୁ ଲୁଟ୍ କରିଥିଲେ। ଖଣ୍ଡଗିରି ଥାନାରେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ସେଇ ଦିନଠାରୁ ଖଣ୍ଡଗିରି ଥାନା ପୋଲିସ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଏବଂ ଚଢାଉ ପରେ ଏ ଘଟଣାକୁ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଅନୁଧ୍ୟାନ କରୁଥିଲା। ସ୍ପେଶାଲ ସ୍କ୍ୱାଡ ଆଉ ଖଣ୍ଡଗିରି ଥାନା ପୋଲିସ ମିଶି ଏ ଯୋଉ କାରଟିକୁ ରହିଛି ଜଗତସିଂହପୁରର ଏଇ ଅଞ୍ଚଳର ଏ ଯୁବକ ଦୁଇ ଜଣ ଏବଂ ବହୁତ ଥର ଏମାନେ ଗିରଫ ହେଇଛନ୍ତି ପୂର୍ବରୁ ଏଇଭଳି କାଣ୍ଡ ଘଟେଇ। 4ଟି ମୋବାଇଲ ଆଜି ଧରା ପଡିଛି, କାର ଯୋଉ ଜବତ ହେଇଛି ଏବଂ ଏକ ବାଇକ ମଧ୍ୟ ଜବତ ହେଇଛି। ଏମାନେ ବିଭିନ୍ନ ସ୍ଥାନରେ ଲୁଟ୍ କରିବା ପରେ ଖଣ୍ଡଗିରି ଅଞ୍ଚଳର ଯୋଉ ରହିଛି କଳିଙ୍ଗନଗର ଅଞ୍ଚଳରେ ରହୁଥିଲେ ଏବଂ ମୋବାଇଲ ଫୋବାଇଲ ବ୍ୟବହାର ମଧ୍ୟ କରୁନଥିଲେ। ଯାହା ହେଉ, ଏମାନେ ଯେତେବେଳେ ପଡିଛନ୍ତି ଖଣ୍ଡଗିରି ଥାନା ହାବୁଡ଼ରେ, ସେମାନଙ୍କ ନିକଟରୁ ଅନେକ ତଥ୍ୟ ଓଗାଳିବ ବୋଲି ଆଶା କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ପ୍ରାୟ ଏବେ ରିସେଣ୍ଟ ଗତ ଡିସେମ୍ବର ମାସରେ 9ଟି ସ୍ଥାନରେ ଏମାନେ ଲୁଟପାଟ ଘଟଣା କରିଛନ୍ତି। ବିଭିନ୍ନ ଟ୍ରକରୁ ଏମାନେ ଯୋଉ ଚାଲାଣ ଯାଉଥିଲା, ସେ ଚାଲାଣକୁ ଟ୍ରକରୁ ଲୁଟୁଥିଲେ ଏବଂ ସେ ଚାଲାଣକୁ ଦଲାଲକୁ ଦେଇ ଲକ୍ଷାଧିକ ଟଙ୍କା ସେମାନଙ୍କଠାରୁ ହାତଉଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିବା ପରେ ଅନେକ ତଥ୍ୟ ପାଇବ ବୋଲି ଖଣ୍ଡଗିରି ଥାନା ପୋଲିସ ଆଶା ରଖିଛି।
ବିଲକୁଲ ନୀରଜ, କଥା ଏଠି ହେଉଛି କି 20ରୁ ଅଧିକ ମାମଲା ଏମାନଙ୍କ ନାଁରେ ରହିଛି। ଅନେକ ଥର ଏମାନେ ପୋଲିସ ହାତରେ ମଧ୍ୟ ଲାଗିଛନ୍ତି, କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା ତାହେଲେ କୋଉଠି ୱିକ୍ ରହୁଛି କି କାର୍ଯ୍ୟାନୁଷ୍ଠାନ? କାହିଁକିନା ଏମାନେ ଯଦି 20ଟି ମାମଲାରେ ଇନଭଲ୍ଭ ରହିଥିଲେ ବା ୟା ପୂର୍ବରୁ ଏମାନେ ଅନେକ ପ୍ରକାର ଲୁଟ୍ରେ ସାମିଲ ରହିଛନ୍ତି, ଇଏ ପୁରା କଚ୍ଚା ଚିଠା ବର୍ତ୍ତମାନ ପୋଲିସ ହାତରେ ଲାଗିଲାଣି। ତାପରେ ଏଠି ଆବଶ୍ୟକତା ରହୁଛି କି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ପ୍ରକାର ଲୋକଙ୍କ ବିରୁଦ୍ଧରେ, କାହିଁକିନା ଏମାନେ ଯଦି ପୁଣି ଏଥରକ ବି ପୋଲିସ ହାତରୁ ଖସିଯିବେ ତାହେଲେ ଏମାନେ ପୁଣି ତାଙ୍କର ଲୁଟପାଟ ଚଲେଇବେ ଏବଂ ତାଙ୍କ ସାମ୍ରାଜ୍ୟ ଯେମିତି ଚାଲିଥିଲା ସେମିତି ଚାଲିବ। ଏଠି ଗୋଟେ ବହୁତ ବଡ଼ ଗୋଟେ ଲାକୁନା ରହୁଛି କି କାର୍ଯ୍ୟାନୁଷ୍ଠାନକୁ ନେଇକରି ବାର ବାର ଏମାନଙ୍କୁ ଏ ପ୍ରକାର ଘଟଣା ଘଟାଇବା ପାଇଁ ମୌକା କେମିତି ମିଳିଯାଉଛି?
ଦେଖନ୍ତୁ, ପ୍ରଥମ ହଉଛି ଯୋଉମାନେ ପ୍ରଥମେ ଅଭିଯୋଗ କରୁଛନ୍ତି ଆମର କାର ଲୁଟ୍ ହଉଛି, ବାଇକ ଲୁଟ୍ ହଉଛି କିମ୍ବା ମୋବାଇଲ ଲୁଟ୍ ହଉଛି, ସେମାନେ ବିଶେଷତଃ ଯୋଉ ରହିଛନ୍ତି ଇନଫରମେସନ ଯୋଉମାନେ ଦଉଛନ୍ତି, ଇନଫରମାଣ୍ଟ ରହିଛନ୍ତି, ସେମାନେ କୋର୍ଟକୁ ଯାଉନାହାନ୍ତି। କୋର୍ଟକୁ ନ ଯିବା ଫଳରେ ତାଙ୍କର ସାକ୍ଷୀ ବୟାନ ସେମାନେ ଦଉନାହାନ୍ତି। ସାକ୍ଷୀ ନ ଦେବା ଫଳରେ ଏମାନେ ଜାମିନ ପାଇଯିବାରେ ଆଶା କରାଯାଉଛି, ସେମାନେ ଜାମିନ ପାଇଯାଉଛନ୍ତି, ଯାହା ଫଳରେ ସେମାନେ ପୁଣି ବାରମ୍ବାର ଆସି ଲୁଟତରାଜ କରୁଛନ୍ତି ଏବଂ ପୁଣି ଧରା ପଡୁଛନ୍ତି। ଯଦି ଯୋଉମାନେ ୟାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ସେମାନେ ଯଦି ଦିଅନ୍ତେ, ପ୍ରପର ସାକ୍ଷୀ ଯାଇ ଦିଅନ୍ତେ କୋର୍ଟରେ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କୋର୍ଟ ନିଅନ୍ତେ ଏବଂ ଏମାନେ ଜେଲରୁ ବାହାରିବା ସମ୍ଭବପର ହୋଇପାରନ୍ତାନି।
ବିଲକୁଲ, ଏମାନଙ୍କ ସାଙ୍ଗରେ ଆଉ ଯୋଉମାନେ ସମ୍ପୃକ୍ତ ରହିଛନ୍ତି, ଯେମିତିକି ଆପଣ କହିଲେ ଦଲାଲ ମାନଙ୍କର ସମ୍ପୃକ୍ତି ରହୁଛି, ଯୋଉ ଟ୍ରକ୍ ଗୁଡ଼ିକରେ ଏମାନେ ଯୋଉ ଚାଲାଣକୁ ହାତେଇଥାନ୍ତି ଏବଂ ତାପରେ ଦଲାଲକୁ ତାଙ୍କୁ ଦେଇକରି ସେଠୁ ମଧ୍ୟ କିଛି ପଇସା ମାନେ ହାତେଇଥାନ୍ତି, ଇନଭଲଭମେଣ୍ଟ ଆଉ କୋଉ କୋଉମାନଙ୍କର ରହୁଛି ତାକୁ ନେଇକି ବି ଖୋଳତାଡ଼ ଆରମ୍ଭ ହେବ ବର୍ତ୍ତମାନ, ନୀରଦ?
ନିଶ୍ଚିତ ଭାବରେ ଏମାନେ ଯୋଉ ଦଲାଲ କଥା କୁହାହଉଛି, ସେ ଦଲାଲ ଯେହେତୁ ଗୋଟେ ଗୋଟେ ଯୋଉ କମ୍ପାନୀ ରହିଛି ସେଥିରେ ଶହ ଶହ ଟ୍ରକ୍ ଲାଗୁଛି, ତେଣୁ ସେଥିରେ
ବିଲକୁଲ, ନୀରଦଙ୍କ ସହିତ ଆମର ବର୍ତ୍ତମାନ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ବଡ଼ କଥା ଯାହା ନୀରଦ ମଧ୍ୟ କହୁଛନ୍ତି କି କେବଳ ଏମାନେ ଯେଉଁମାନେ ଲୁଟ୍ କରୁଥିଲେ ଏଇ ଦୁଇ ଜଣ, ଏମାନଙ୍କ ଛଡ଼ା ଆହୁରି ଅନେକଙ୍କ ସମ୍ପୃକ୍ତି ମଧ୍ୟ ଏସବୁ କାମରେ ଥାଇପାରେ। ଗାଡ଼ି ଯେଉଁମାନେ କିଣୁଛନ୍ତି, ଏମାନେ କାର୍ ଲୁଟ୍ କରିଥାନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଲୁଟ୍ କରିଥାନ୍ତି, ତେବେ ଆଙ୍କର ନିଶ୍ଚିତ ଭାବରେ ଗୋଟିଏ ଗ୍ୟାଙ୍ଗ ରହିଥିବ ଏବଂ ସେଥିରେ କେଉଁ କେଉଁମାନଙ୍କର ଇନଭଲଭମେଣ୍ଟ ରହିଛି। ଯେଉଁ କାର୍ ଗୁଡ଼ିକ ଏମାନେ ଲୁଟ୍ କରିଥାନ୍ତି ସେ କାର୍ ଗୁଡ଼ିକ ଏମାନେ କେଉଁଠି ବିକନ୍ତି, ରାଜ୍ୟରେ, ରାଜ୍ୟ ବାହାରେ, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଏଥିରେ, ଏସବୁ ସମ୍ପର୍କରେ ପୋଲିସ ବର୍ତ୍ତମାନ ଛାନଭିନ ତ ନିଶ୍ଚିତ ଭାବରେ ଆରମ୍ଭ କରିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା କାର୍ଯ୍ୟାନୁଷ୍ଠାନ।
ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ତେବେ ଏଇ ଯେଉଁ ମାମଲା କଥା କୁହାଯାଉଛି, 20ରୁ 21 ମାମଲା ଯଦି ଏମାନଙ୍କ ନାଁରେ ରହୁଛି, ମାନେ ବାର ବାର କେମିତି ଏ ଘଟଣାକୁ ଘଟାଉଛନ୍ତି, କେମିତି ଏ ଲୁଟପାଟ ପୁଣି କରୁଛନ୍ତି? ନିଶ୍ଚିତ ଭାବରେ ଯେଉଁ ଫାଙ୍କା ରାସ୍ତା ରହିଛି ବା ଯେଉଁ ଗଳି ରହିଛି ଆଇନର, ସେ ବାଟରେ ଖସିଯିବା ପାଇଁ ଏମାନେ ସଫଳ ହେଉଛନ୍ତି। କିନ୍ତୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ହୁଏତ ଏମାନେ ଏ ପ୍ରକାର କାଣ୍ଡ ଆଉ ଆଗକୁ ଘଟାଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ନୀରଦ, ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।